ଶିକ୍ଷାର୍ଥୀ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ଓଡ଼ିଶାର ସରକାର ବଦଳିବା ପରେ ଏହି ବର୍ଷ ହେଉଛି ପ୍ରଥମ ମାଟ୍ରିକ ପରୀକ୍ଷା। ଏବର୍ଷ 5,22,336 ଜଣ ପିଲା ଦେଉଛନ୍ତି ମାଟ୍ରିକ ପରୀକ୍ଷା। ପୂର୍ବ ମାଟ୍ରିକ ପରୀକ୍ଷା ଅପେକ୍ଷା ଏବର୍ଷ ପରୀକ୍ଷାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ହୋଇଥିବା ପରୀକ୍ଷା ଦର୍ପଣ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି କପି ରୋକିବା ପାଇଁ ପ୍ରଶ୍ନପତ୍ରରେ ବାରକୋଡ୍ ବ୍ୟବସ୍ଥା ହେଉଛି ଏକ ନୂତନ ପଦକ୍ଷେପ, ଯାହା ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପ୍ରୟୋଗ କରାଯାଇଛି। ପ୍ରତ୍ୟେକ ପରୀକ୍ଷା ସେଣ୍ଟରରେ ପ୍ରବେଶ ପୂର୍ବରୁ ଆଡମିଟ୍ କାର୍ଡ ଛଡ଼ା ଅନ୍ୟ କୌଣସି ପେପର କିମ୍ବା ଇଲେକ୍ଟ୍ରୋନିକ୍ସ ହାତଘଣ୍ଟା ଭଳି କିଛି ବସ୍ତୁ ପରୀକ୍ଷା ହଲ୍ ଭିତରକୁ ନେଇ ପ୍ରବେଶ କରିପାରିବେ ନାହିଁ ଛାତ୍ରଛାତ୍ରୀ। ଏଥିପାଇଁ କଡ଼ାକଡ଼ି ଯାଞ୍ଚ ପରେ ହିଁ ପରୀକ୍ଷା ହଲ୍କୁ ଛଡ଼ାଯାଇଛି ଛାତ୍ରଛାତ୍ରୀଙ୍କୁ।
ମୁଁ ମା କିଚେନ ହାଇସ୍କୁଲ ଖିଚିଙ୍ଗ ହେଡ଼ମାଷ୍ଟର। ପିଲାମାନେ ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି, ପରୀକ୍ଷା ପାଇଁ ଠିକ୍ ପ୍ରସ୍ତୁତି ବି ହେଇକି ଅଛନ୍ତି। ଆଉ ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଯେଉଁ ଦେଇଥିଲେ ତାଙ୍କୁ ଅଭିପ୍ରାୟ, ପିଲାମାନଙ୍କୁ ଆମେ ସେସବୁ ଦେଖେଇଥିଲୁ ଟିଭିରେ। ଆଉ ତାଙ୍କ ପ୍ରସ୍ତୁତି ପାଇଁ ଆମେ ବି ଖୁସି। ସେମାନେ କେମିତି ଭଲ ରେଜଲ୍ଟ କରିବେ, ଚାପମୁକ୍ତ ପାଇଁ ବି ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ସେସବୁ ଠିକ୍ ଚାଲିଛି।
ସାର୍, ଆପଣ ହାଇସ୍କୁଲ କେତେ ପିଲା ପରୀକ୍ଷା ଦଉଛନ୍ତି?
ଆମ ସ୍କୁଲରୁ 34 ଜଣ ପରୀକ୍ଷା ଦେବା ପାଇଁ ଆସିଛନ୍ତି।
ଆମ ସ୍କୁଲ ହେଉଛି ପଞ୍ଚାୟତ ହାଇସ୍କୁଲ ନୂଆବେଡ଼ା। ପିଲାମାନେ ଖୁବ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି। ଏ ବର୍ଷ ଯେଉଁ କଲେକ୍ଟର ସାହେବ ଆମର କରିଥିଲେ, ମେଧାବୀ ମୟୂରଭଞ୍ଜର ପଦକ୍ଷେପ ନେଇଥିଲେ, କିପରି ଭଲ ଭାବରେ କ୍ୱାଲିଟି ରେଜଲ୍ଟ ହେଇପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରାୟ ବ୍ଲକର ସମସ୍ତ ସ୍କୁଲ ସୁନ୍ଦର ଭାବରେ ପିଲାଙ୍କୁ ପ୍ରିପେୟାର କରିଛୁ ଏବଂ ପରୀକ୍ଷା ଖୁବ ଭଲ ହବ ବୋଲିକି ଆମେ ଆଶା କରୁଛୁ। ଆଜି 7:30ରୁ ପିଲା ଆସିକି ଏଠି ପହଞ୍ଚିଗଲେ ପିଲା ସେଣ୍ଟରରେ ଏବଂ ଖୁବ ଶୃଙ୍ଖଳିତ ଭାବରେ ପିଲା ତାଙ୍କର ସିଟ୍ରେ ଯାଇକି ବସିଛନ୍ତି ଏବଂ ସାର୍ ମାନେ ମଧ୍ୟ ଖୁବ କୋଅପରେଟିଭ, ମାନେ ସୁନ୍ଦର ଭାବରେ ପିଲାଙ୍କୁ ବସିବାର ବ୍ୟବସ୍ଥା ହେଇଛି। କାହାରି ମାନସିକ ଚାପ ନାହିଁ ଏବଂ ପରୀକ୍ଷା ଭଲ ହେବ ବୋଲି ମୁଁ ଆଶା ରଖୁଛି।
ସାର୍, ଗୋଟେ ଚାପ ମୁକ୍ତ ପରୀକ୍ଷା ବୋଲି ଗୋଟେ ଆସୁଛି, ନୂଆ ସରକାର ଯେତେବେଳେ ବୋଲେ ଚାପ ମୁକ୍ତ, ତାକୁ ନେଇ ପିଲାମାନେ କେତେ ଆଗ୍ରହ ଅଛି?
ଏଇଟା ପ୍ରଧାନମନ୍ତ୍ରୀଙ୍କର ବଡ ପଦକ୍ଷେପ। ସିଏ ପରୀକ୍ଷା ପେ ଚର୍ଚ୍ଚାରେ ପିଲାଙ୍କୁ ସବୁବେଳେ ଚାପମୁକ୍ତ ପରୀକ୍ଷା ଦେବା ପାଇଁ ଉଦ୍ବୋଧନ ଦଉଥିଲେ ଏବଂ ଏଥର ସିଧାସଳଖ ଭାବରେ ସେ ପିଲାମାନଙ୍କୁ ପାର୍ଟିସିପେଟ ମଧ୍ୟ କରେଇଥିଲେ। ବହୁ ପିଲା ପ୍ରତ୍ୟେକ ବିଦ୍ୟାଳୟରୁ କିପରି ଭାବରେ ସେଥିରେ ଇନଭଲଭ ହେଇପାରିବେ, ସେଇ ପାଇଁ ସିଏ ବହୁତ ପଦକ୍ଷେପ ନେଇଥିଲେ ଏବଂ ସମସ୍ତ ବିଦ୍ୟାଳୟରୁ ଆମେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରେଇଥିଲୁ ଏବଂ ପିଲା ମଧ୍ୟ ତାଙ୍କର କଥା ଶୁଣି, ତାଙ୍କରି କଥାରେ ଅନୁପ୍ରାଣିତ ହେଇକି ପୁରାପୁରି ଚାପମୁକ୍ତ ଭାବରେ ପରୀକ୍ଷା ଦେବାର ବ୍ୟବସ୍ଥାରେ ଅଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାର ଯେଉଁ ଗୋଟେ ପଦକ୍ଷେପ ନେଲେ ଯେ ପରୀକ୍ଷା ଦର୍ପଣ, ପିଲାମାନଙ୍କୁ ଯେଉଁ ଚାପମୁକ୍ତ କରିବା ପାଇଁ, ପିଲାମାନଙ୍କର ଯେଉଁ ପ୍ରେସର ଥିଲା ଯେଉଁ ପରୀକ୍ଷା ବୋଲି ଚାପମୁକ୍ତ କରିବା ପାଇଁ ଯେଉଁ ପରୀକ୍ଷା ଦର୍ପଣ ଯେଉଁ ସରକାର ଯେଉଁ ବାହାର କରିଦେଲେ, ସେଇଟା ଯେତେ ସବୁ ମଡୁଲ ସବୁ ଅଛି, ଯେତେ ସବୁ ପେପର ସବୁ ଅଛି, ତାର ଯେଉଁ ସବୁ ଦୃଷ୍ଟାନ୍ତ ସବୁ ଅଛି, ସେଇଗୁଡ଼ା ପିଲାମାନେ ପଢ଼ିକିରି ବହୁତ ଆନନ୍ଦ ସହକାରେ ଆଜି ପରୀକ୍ଷା ଦେବା ପାଇଁ ସବୁ ଆସିଛନ୍ତି ଏବଂ ସମସ୍ତେ ଚାପମୁକ୍ତ ଭାବରେ ଆଜି ପରୀକ୍ଷା ସେଣ୍ଟରକୁ ସମସ୍ତେ ଆସିଛନ୍ତି। ତେଣୁ ଏଇଟା ଗୋଟେ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ।
ସାର୍, ଯେମିତି କୁହାଯାଉଛି ଯେ କ୍ୱେଶ୍ଚନ ପତ୍ରର ଟିକେ QR code ବ୍ୟବସ୍ଥା ଅଛି, ଯେମିତି ଭାଇରାଲ ନ ହବ ବୋଲି, ତାକୁ ନେଇ ସରକାର ଗୋଟେ ପଦକ୍ଷେପ, ତାକୁ ନେଇ ଆପଣ କଣ କହିବେ?
ହଁ, QR କୋଡଟା ହେଉଛି ସବୁଠୁ ଭଲ ପଦକ୍ଷେପ, ଯାହା ଦ୍ୱାରା ଭାଇରାଲକୁ ରୋକାଯାଇ ପାରିବ।
ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।